ଝିଅ କାନ୍ଦିକି କହିଲା, ବୋଉ ମୁଁ ଆସିଥିଲି ପୁଅକୁ ନେଇକି ଯିବା ପାଇଁ, ମତେ କପଡ଼ା ଲତା ଜିନିଷ ପତ୍ର ଫେରେଇ ଦଉଛନ୍ତି, ମୁଁ କଣ କରିବି? ମୁଁ 28 ତାରିଖ ଦିନ କଥା ହେଇଥିଲି ଯେ ମୁଁ ଘରକୁ ଯାଉଛି, ଆଉ ବାବା ମନ ଦୁଃଖ କରନା, ମୁଁ ପୁଣି ପଳେଇ ଆସିବି। ସେତିକି ଲାଷ୍ଟ ମୋର ସେ ତା ସାଙ୍ଗରେ କଥା ହେଇଥିଲି। ଛୁଆର ଖବର କିଛି ନାହିଁ। ମୁଁ ଯେତେବେଳେ ପଚାରିଲି ମିସିଂର ଅର୍ଥ କ'ଣ, ସେମାନେ କହିଲେ ତ ଖାଲି ଲେଟରଟା ଦେଇଦେଲେ ମିସିଂ ବୋଲିକି। ସେମାନେ କହିଲେ ଆମେ ତମକୁ ସହଯୋଗ କରିବୁ, ସବୁ କରିବୁ, କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ ସେମାନେ ସହଯୋଗ କଲେନି, ସେମାନେ ସବୁ କିଛି ବାରଣ କଲେ। ଏମିତିକି ମୋ ପୁଅ ଝିଅ 2 ଜଣ ଯାଇକି ଖୋଜିବା ପାଇଁ ଅନୁକୋଣ ତା ବି ମତେ ଦେଲେନି, ଫେରେଇ ଦେଲେ, କହିଲେ ଯାଇପାରିବନି। ମାନେ ମୋ ନାତି ଗଲା କୁଆଡ଼େ? ତାକୁ ଯଦି 2 ଜଣ ଧରିକି ଯଦି ଫିଙ୍ଗିଦେବା ହାତ ଗୋଡ଼ ବାନ୍ଧିକି, ତାହେଲେ ସେ ଯାଇପାରିବ, ନହେଲେ ସେମିତି ପଡ଼ିଯିବନି, ଖସିବାର ଚାନ୍ସ ବି ନାହିଁ। ସେମାନେ ମାଛି ମଶା ଭଳିଆ ଦଳି ଦଉଛନ୍ତି। ଆମ ଜୀବନର କୌଣସି ମୂଲ୍ୟ ନାହିଁ। ଆଉ ମୁଁ ଏତିକି ହାତ ଯୋଡ଼ିକି ସବୁ ମା ମାନଙ୍କୁ କହୁଛି, କେହି ଯେମିତି ତା ପୁଅକୁ ନ ପଠଉ ମର୍ଚେଣ୍ଟ ନେଭିର। ସେ କିଛି ଜାଣିଛି, ଜାହାଜର କିଛି ଦେଖିଛି କିମ୍ବା ଅନୁଭବ କରିଛି, ନିଜକୁ ବଞ୍ଚେଇବା ପାଇଁ ସେ କହିଛି। ଯେଉଁମାନେ ସବୁ ବ୍ୟବସାୟ ଦଲାଲ, ଯେଉଁମାନେ ଦଲାଲିଗିରି କରୁଛନ୍ତି, ସେଇମାନଙ୍କୁ ଦାୟୀ କରୁଛି। ସେଇମାନେ ହିଁ ମା ମାନଙ୍କ କତିରୁ ଛୁଆମାନଙ୍କୁ ଛଡ଼େଇ ନେଉଛନ୍ତି। ସେମାନେ କ'ଣ ବ୍ୟବସାୟ କରୁଛନ୍ତି ଭଗବାନ ଜାଣେ। ଆଜିକି 17-16 ଦିନ ହେଇଗଲା ତାରି ନାଁର ବସେଇକି ବସେଇକି ଯିଏ ଯାହା କହୁଛି, କୋଉଠି ହନୁମାନଙ୍କ କତିର ସେଠି ବି ବସେଇ ଦେଇକି ଆସୁଛି। ଯିଏ ଯୋଉଠି ଯାହା କହୁଛି ମୁଁ ସମସ୍ତଙ୍କ କତିକି ଯାଉଛି, ପୂଜା କରୁଛି, ମୋ ଛୁଆ ଫେରି ଆସୁ। ରାଷ୍ଟ୍ରପତି ବି ଆମର ଓଡ଼ିଶାର ଝିଅ, ସିଏ ବି ଜଣେ ମା ଥିଲେ, ମା ଅଛନ୍ତି, କିନ୍ତୁ କଣ କରୁଛନ୍ତି? ଗୋଟେ ମାର ଦୁଃଖକୁ କେହି ବୁଝୁନାହାନ୍ତି।
ଏବେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଛି ଏକ ଦୁଃଖଦ ଘଟଣା। ଘଟଣାଟି ଏହିକି, ଜଣେ ମର୍ଚାଣ୍ଟ ନେଭିରେ ଟ୍ରେନିଂ ନେଉଥିବା ଆମ ଓଡ଼ିଆ ପୁଅ ସାର୍ଥକ ମହାପାତ୍ର, ଯିଏକି ଏବେ ନିଖୋଜ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ତାଙ୍କ ଏ ନିଖୋଜ ଘଟଣାରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ବର୍ଗ। ତେବେ ଏବେ ଆମ ସହିତ ଅଛନ୍ତି ସାର୍ଥକ ମହାପାତ୍ରଙ୍କର ଆଈ ଆଉ ତାଙ୍କର ଅଜା। ତ ଚାଲନ୍ତୁ ଯିବା ତାଙ୍କ ସହ କଥା ହେବା। ତାଙ୍କ ନିଜ ନାତିର ନିଖୋଜ ଘଟଣା ଶୁଣିବା ପରେ ସେ କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କେତେ ଝୁରୁଛନ୍ତି ତାଙ୍କ ନାତିକୁ। ତ ଆଇମା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ, ମାନେ ଯେତେବେଳେ ଆପଣ ଘଟଣା ଶୁଣିଲେ କି ଆପଣଙ୍କ ନାତି ନିଖୋଜ ଅଛନ୍ତି, କେତେ ଦୁଃଖ ଲାଗିଥିଲା ଆପଣଙ୍କୁ?
ମାକୁ ତା ଛୁଆ କେମିତି ଦୁଃଖ ଲାଗେ ମା ହିଁ ଜାଣିଛି। ଆଉ ଯେତେବେଳେ ଶୁଣିନି ମୁଁ ପାଗଳ ଭଳିଆ ହେଇଗଲି, ସିଧା ପଳେଇ ଆସିନି ଘରକୁ। ଆସିକି ଦେଖିଲା ବେଳକୁ ମୋ ଝିଅ କାନ୍ଦିକି ତା ଅବସ୍ଥା ନାହିଁ। ଆଉ ଦ୍ୱିତୀୟତଃ ଛୁଆର ଖବର କିଛି ନାହିଁ। ମୁଁ ଯେତେବେଳେ ପଚାରିଲି ମିସିଂର ଅର୍ଥ କ'ଣ, ସେମାନେ କହିଲେ ତ ଖାଲି ଲେଟରଟା ଦେଇଦେଲେ ମିସିଂ ବୋଲିକି। ତା ପରଦିନ ପୁଣି ଆସିଲେ ଯୋଉ ଇଏ କ'ଣ ସେ ଜାହାଜର କ୍ୟାପ୍ଟେନ୍ ଆସିଲେ, ସବୁ କାଗଜପତ୍ର ଘିନିକି ଆସିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ କୋଶ୍ଚେନ୍ କରାହେଲା ସେମାନେ ତ ପଳେଇଗଲେ। ଏସବୁ ସବୁ ତ ପୁରୁଣା ଜିନିଷ, ସବୁ ସମସ୍ତେ ଜାଣିଛନ୍ତି। ଏବେ ମୁଁ 28 ତାରିଖ ଦିନ କଥା ହେଇଥିଲି ଯେ ମୁଁ ଘରକୁ ଯାଉଛି, ଆଉ ବାବା ମନ ଦୁଃଖ କରନା, ମୁଁ ପୁଣି ପଳେଇ ଆସିବି। ସେତିକି ଲାଷ୍ଟ ମୋର ସେ ତା ସାଙ୍ଗରେ କଥା ହେଇଥିଲି। ତାପରେ ମୁଁ ଝିଅ ମୋତେ ଫୋନ୍ କରେ, ପ୍ରତ୍ୟେକ ଦିନ ଝିଅ ମୋତେ ଫୋନ୍ କରେ ଯେ ବୋଉ ହଁ ରାହୁଲ କଥା ହେଇଥିଲା, ଭଲରେ ଅଛି। ଯେତେବେଳେ ପଚାରିଲେ ହଁ ସେ ଭଲରେ ଅଛି, ମୋ ସାଙ୍ଗରେ କଥା ହେଇଥିଲା। ବେଳେବେଳେ ଫୋନ୍ ମାଧ୍ୟମରେ ସେ କନେକ୍ଟ କରିକି ଆମ ସାଙ୍ଗରେ ବି କଥା ହୁଏ। ଏଠି ମୁଁ 3 ମାସ ମୋର ଗୋଡ଼ ଅପରେସନ୍ ହେଲା ପରେ 3 ମାସ ମୁଁ ରହିକି ଅପରେସନ୍ ଏଠି ରେଷ୍ଟ ନେଇକି ମୁଁ ଘରକୁ ଯାଇଥିଲି। 4 ଦିନ ରହିଛି, 5 ଦିନ ବେଳକୁ ଶୁଣିଲି ଯେ ମୋ ନାତି ନିଖୋଜ ହେଇଯାଇଛି। ଏଠୁ ଆସିକି ତ ଏଠି ସରକାରଙ୍କ ପାଖରେ ବି ଦରଖାସ୍ତ ଦିଆହେଲା, ଝିଅ ଯାଇକି ଦେଖା କଲା, ସବୁ ଠିକ୍ ଥିଲା, ଚାଲିଥିଲା। ସେମାନେ କହିଲେ ଆମେ ତମକୁ ସହଯୋଗ କରିବୁ, ସବୁ କରିବୁ, କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ ସେମାନେ ସହଯୋଗ କଲେନି। ଆମର ଯେଉଁ ଥିଲା ଯେ ସ୍କ୍ୱାଡ଼ ନେଇକି ଯିବା ପାଇଁ ବା ଡଗ୍ ନେଇକି ଯିବା ପାଇଁ, ସେମାନେ ସବୁ କିଛି ବାରଣ କଲେ। ଏମିତିକି ମୋ ପୁଅ ଝିଅ 2 ଜଣ ଯାଇକି ଖୋଜିବା ପାଇଁ କଣ ଅନୁକୋଣ ତା ବି ମଧ୍ୟ ଦେଲେନି, ଫେରେଇ ଦେଲେ, କହିଲେ ଯାଇପାରିବନି। ମାନେ ମୋ ନାତି ଗଲା କୁଆଡ଼େ? ଝିଅ ଯେତେବେଳେ ସମୁଦ୍ର ଜାହାଜ ଉପରକୁ ଗଲା, ମତେ କହିଲା ବୋଉଲୋ, ସମୁଦ୍ର ତା ଉପରେ ଡେକ୍ ଉପରେ ଯାଇକି ସବୁ ଦେଖିଲା ଯେତେବେଳେ, କହିଲା ହେଲା ପଡ଼ିଯିବାର ଚାନ୍ସ ନାହିଁ। ମଝି ଦରିଆକୁ ଯିବା ଗଲେ ବି ଜାହାଜ କୌଣସି ପିଲା ଚାହିଁଲେ ବି ସେ ଡେଇଁ ପାରିବନି। ତାକୁ ଯଦି 2 ଜଣ ଧରିକି ଯଦି ଫିଙ୍ଗିଦେବା ହାତ ଗୋଡ଼ ବାନ୍ଧିକି, ତାହେଲେ ସେ ଯାଇପାରିବ, ନହେଲେ ସେମିତି ପଡ଼ିଯିବନି, ଖସିଯିବାର ଚାନ୍ସ ବି ନାହିଁ। ନା, ସିଏ ତ କେବେ ସବୁବେଳେ କୁହେ କ୍ୟାପ୍ଟେନ୍ ଭଲ, ଅଙ୍କଲ ଭଲ, ସବୁ ସମସ୍ତେ ଭଲ, କିନ୍ତୁ କେହି ସାହାଯ୍ୟ କଲେନି। ଯେତେବେଳେ ଝିଅ ଆଉ ପୁଅ 2 ଜଣ ଯାକ ଗଲେ ପୋର୍ଟ ଭିତରକୁ, ସେ ଜାହାଜ ଉପରେ ଯେତିକି ଲୋକ ଥିଲେ ସବୁ ଲାଇନ୍ ହେଇକି ଠିଆ ହେଇଥିଲେ। ଆଉ ତାଙ୍କର ଯିଏ ଓକିଲ ଆଉ ଦଲାଲ, ଯେଉଁମାନେ ଦଲାଲଗିରି କରୁଛନ୍ତି ଜାହାଜର, ସେମାନେ କହିଲେ ତମେ କାହାରି ସାଙ୍ଗରେ କଥା ହେଇପାରିବନି, ତମେ କୋଶ୍ଚେନ୍ କୌଣସି କୋଶ୍ଚେନ୍ କରିପାରିବନି, ଆମର ରୁଲ୍ ନାହିଁ। ମାନେ ଜାହାଜକୁ ଗଲେ ବି ବାଣିଜ୍ୟ ବ୍ୟବସାୟ ପାଇଁ ଯଦି ଜଣେ ଗଲା ଚାକିରି କରିବା ପାଇଁ, ସେମାନେ ମାଛି ମଶା ଭଳିଆ ଦଳି ଦଉଛନ୍ତି। ଆମ ଜୀବନର କୌଣସି ମୂଲ୍ୟ ନାହିଁ। ଆଉ ମୁଁ ଏତିକି ହାତ ଯୋଡ଼ିକି ସବୁ ମା ମାନଙ୍କୁ କହୁଛି, କେହି ଯେମିତି ତା ପୁଅକୁ ନ ପଠଉ ମର୍ଚେଣ୍ଟ ନେଭିର।
ସାର୍ଥକ କହିଥିଲେ କି ନା ସେ ମର୍ଚାଣ୍ଟ ନେଭିରେ ଯିବାକୁ ଚାହୁଁଥିଲେ, ପରିବାର ତରଫରୁ କେତେ ସପୋର୍ଟ ଥିଲା ଆପଣମାନଙ୍କର?
ହଁ, ଆମେ ଗୋଟେ ଖୁସି ହେଇଥିଲୁ, କାହିଁକି ନା ମୋର କକା ଶ୍ୱଶୁରଙ୍କ ପୁଅ ବି ମର୍ଚାଣ୍ଟ ନେଭିରେ ଯାଇଛନ୍ତି, ମୋର ଗୋଟେ ଦିଅର ବି ମର୍ଚାଣ୍ଟ ନେଭିରେ ଯାଇଛି। ସେମାନେ ତ ଭଲ 3-4 ବର୍ଷ ହେଇଗଲା ସେମାନେ ସର୍ଭିସ୍ କରିଛନ୍ତି। ଇଏ ତ ସେଥିପାଇଁ ମୁଁ କହିଲି ହଁ ଠିକ୍ ଅଛି, ମର୍ଚାଣ୍ଟ ନେଭିରେ ତ କିଛି ଅସୁବିଧା ନାହିଁ। ସମସ୍ତେ କ'ଣ ସ୍ଥଳଭାଗରେ କାମ କରିବା ଜରୁରୀ କି? କେହି ବି ଜଳଭାଗକୁ ଯାଅ, କିଛି ଅସୁବିଧା ନାହିଁ। ଆମ ମନର, କାହିଁକିନା ଆମେ 3 ଜଣ ଆମ ଗାଁର ସବୁ ଯାଇଛନ୍ତି ଯେତେବେଳେ, ତାହେଲେ ଆମ ଛୁଆକୁ ବି ସେଇ ହିସାବରେ ଆମେ ଛାଡ଼ିଥିଲୁ। ଆମେ ତ ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିନଥିଲୁ ଯେ ସେଇ ଜାହାଜର କମ୍ପାନୀ, ଯେଉଁ କମ୍ପାନୀ ଜାହାଜ ନେଇ ଦେଇଛି, ବ୍ୟବସାୟ କରୁଛି, ସେଇ ତାରି ଏଥିର ବେଶୀ ବାହାରୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ହେଉଛି। ଆମ ଛୁଆର ଖବର ଖୋଜାଖୋଜି କଲାବେଳେ ଏଇଗୁଡ଼ା ସବୁ ନ୍ୟୁଜ୍ ଆସୁଛି। ଆମେ ସେ ନ୍ୟୁଜ୍ ଦେଖୁଛୁ, ଜାଣୁଛୁ ଯେ ହଁ, ତା ଘର ସାଙ୍ଗର ସମ୍ପର୍କ ରଖିଲା ପରେ ସିଏ ସବୁ ଗୋଟିଏ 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 କହୁଛନ୍ତି, କାହାର ଭାଇ, କାହାର ସ୍ୱାମୀ, କାହାର ପୁଅ, ଏମିତି ସବୁ ଚାଲିଛି।
କହିବାକୁ ଗଲେ ଯେମିତିକି ଜାହାଜର କିଛିଟା ସେମିତି ରାଜ ଥିବ ଯୋଉଟା କି ସାର୍ଥକ ଜାଣି ଦେଇଥିବେ, ତା ଜାଣିଶୁଣି ତାଙ୍କ ସହ ଏମିତି କିଏ କରିଛନ୍ତି?
ହଁ, ଆମର ଡାଉଟ୍ ହେଉଛି ଯେ ଜାଣିଶୁଣି କିଏ କିଛି କରିଛି, କାହିଁକିନା ସେମାନେ ଖୋଜିବାକୁ ଦେଲେନି ନା। ଆଉ ଖୋଜିବାକୁ ଚାହିଁଲା ପରେ ଖୋଜିବାକୁ ଦେଲେନି। ସିଙ୍ଗାପୁରର ଯେଉଁ ହାଇ କମାଣ୍ଡର ଥିଲେ, ସେମାନେ ବି ଆମକୁ ସହଯୋଗ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାପରେ କ'ଣ ହେଲା ଆମେ ଜାଣିନୁ। ଆମ କତିକି କୌଣସି ନ୍ୟୁଜ୍ ବି ଆସିନି। ଖାଲି ଝିଅ କହିଲା ଯେ ବୋଉ, ଆମେ ଏବେ ପୋର୍ଟକୁ ଯାଉଛୁ ଆଉ ଜାହାଜ ଭିତରକୁ ପଶିଲୁ, ଦେଖେ କ'ଣ ହଉଛି। ସେମାନେ ନେଇଗଲେ, ନାତିର କେବିନ ଭିତରକୁ ନେଇଗଲେ, କପଡ଼ା ଲତା ତାର ଆଟାଚ ଫାଟାଚ ସବୁ ପ୍ୟାକ୍ କରିଦେଲେ, କରିଦେଇକି ପଠେଇଦେଲେ। ମୋ ଝିଅ କାନ୍ଦିକି କହିଲା, ବୋଉ, ମୁଁ ଆସିଥିଲି ପୁଅକୁ ନେଇକି ଯିବା ପାଇଁ, ମୋତେ କପଡ଼ା ଲତା ଜିନିଷପତ୍ର ଫେରେଇ ଦଉଛନ୍ତି, ମୁଁ କ'ଣ କରିବି? ତାପରେ ପୁଣି ପୁଅ କହିଲେ ଯେ ହାଇକମାଣ୍ଡର ଡାକିଛନ୍ତି 11ଟା ବେଳକୁ, କ'ଣ କଥା ହେବା ନାଗି। ଆଉ ତାପରେ ଆମ କତିକି ଫୋନ୍ ଆସିନି, ଆଉ କିଛି କହିପାରୁନି।
କ'ଣ ଲାଗୁଛି, ମାନେ ମଝି ସମୁଦ୍ର ମଝିରେ କିଛି ବି ହେଇପାରେ। ସେଠି କିଏ ଜାଣିଶୁଣି ତାଙ୍କ ସହ ଏମିତି କରିଛନ୍ତି କି ତା ପାଇଁ ପ୍ରମାଣ ମିଟେଇ ଦେଇଛନ୍ତି?
ପୁରା ସନ୍ଦେହ ହଉଛି ଯେ ସେଇ ଜାହାଜ ଭିତରେ ଯୋଉମାନେ କାମ କରୁଥିଲେ, ସେଇମାନେ ହିଁ ତାକୁ କିଛି କରିଛନ୍ତି। ସେଇମାନଙ୍କୁ ସନ୍ଦେହ ହଉଛି, କାହିଁକି ନା ସେମାନେ କିଛି ଆନ୍ସର ଦେଲେନି। ଆଉ ତାଙ୍କୁ ପଚାରିବା ପୂର୍ବରୁ ଦି ପାଖରେ ଦିଟା ଦଲାଲ ଥିଲେ ଆଉ ଓକିଲ ବି ଥିଲେ ସେମାନଙ୍କ ତରଫରୁ, ଜାହାଜ କମ୍ପାନୀ ତରଫରୁ। ସେମାନେ ସବୁବେଳେ ଅପୋଜ କଲେ ଯେ ନା, ତାଙ୍କୁ ପଚାରି ପାରିବେନି, ତମେ ଯାଇପାରିବନି, ସେଠି ସର୍ଚିଂ ହେଇପାରିବନି, ଏମିତି ସବୁ ମନା କଲେ।
କାହିଁ କହିଲେ, ଯେତେବେଳେ ଗୋଟେ ଜଣେ ମା ଯାଇଛି ତାର ପୁଅକୁ ଖୋଜିବା ପାଇଁ, ନିଖୋଜ ପୁଅର ଖବର ପାଇବା ପରେ ମର୍ମାହତ ହେଇକି ମାଟି ଯାଇଛି ତାକୁ ତ ଖୋଜିବା ପାଇଁ, ତାକୁ ସେଇ ସୁଯୋଗ କାହିଁକି ଦେଲେନି ଗଭର୍ଣ୍ଣମେଣ୍ଟ ତରଫରୁ? ତାଙ୍କୁ ସେଇ ସୁଯୋଗଟା କାହିଁକି ଦିଆଗଲାନି?
ସେଟା ତ ଆମେ କହିପାରିବୁନି ଯେ ମନ୍ତ୍ରୀ ମାନଙ୍କର କ'ଣ ଥିବ ତାଙ୍କ ସାଙ୍ଗରେ ଯୋଗାଯୋଗ। ସେ ପାଖର ସେ ସିଙ୍ଗାପୁରର ମନ୍ତ୍ରୀ ସହିତ ଆମ ଭାରତ ମାତାର ମନ୍ତ୍ରୀ ଯିଏ ଅଛନ୍ତି ମୋଦି, ରାଷ୍ଟ୍ରପତି ବି ଆମର ଓଡ଼ିଶାର ଝିଅ, ସିଏ ବି ଜଣେ ମା ଥିଲେ, ମା ଅଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଗୋଟେ ମାର ଦୁଃଖକୁ କେହି ବୁଝୁନାହାନ୍ତି।
କଥା ହେଇଥିଲେ ଲାଷ୍ଟ ସାର୍ଥକଙ୍କ ସହିତ, ସେ କିଛି ଡିପ୍ରେସନରେ ଥିଲା ପରିକା ଲାଗିଥିଲା କି ଆପଣଙ୍କୁ?
ସେମାନେ ଖବର ଦେଇଥିଲେ ସାର୍ଥକ ଡିପ୍ରେସନରେ ଥିଲା ବୋଲିକି, କିନ୍ତୁ ଆମେ ମନା କଲୁ। ମୁଁ କହିଲି ଆମ ସାଙ୍ଗରେ ଯେତେବେଳେ କଥା ହଉଥିଲା ସେ ଡିପ୍ରେସନ ନଥିଲା।
ସେ ତରଫରୁ, ନେଭି ତରଫରୁ ଗୋଟେ ନୋଟିସ୍ ଆସିଛି, ଯୋଉଥିରେ କି ସେମାନେ କହିଛନ୍ତି କି ସେ ତାଙ୍କ ମାଙ୍କ କଥାକୁ ନେଇକି ଡିପ୍ରେସନରେ ଥିଲେ। କଣ ସେଟା ସତ?
ନା, ମା ସେମାନେ କହୁଛନ୍ତି, କିନ୍ତୁ ଆମକୁ ମୋ ନାତି ଜଣେଇନି ଆମକୁ। ତ ଯଦି ଜଣେ କହିବ, ହଁ, ସେମିତି ଚାକିରି କ୍ଷେତ୍ରରେ ବହୁତ କିଛି ମିଛ ସତ କୁହାଯାଏ। ସେଟା ନିଜକୁ ବଞ୍ଚେଇବା ପାଇଁ ହୁଏତ କହିପାରିଥିବ, କାହିଁକିନା ସେ କିଛି ଜାଣିଥିବ ତାକୁ କିଛି କରାଯିବ, ତେଣୁ ସେ କିଛି କ୍ଲୁ ଖୋଜୁଥିବ ଯେ ମୁଁ ଏହା କହିକି ଯଦି ଛୁଟି ନେଇକି ପଳେଇ ଯାଇପାରେ, ତାହେଲେ ମୁଁ ବଞ୍ଚିଯିବି। ଏଟା କାହିଁକି ହବନି? ଯଦି ତା ମା କଥା ସେ କହିଛି ଯେ ମୋ ମା ଦେହ ଖରାପ ଅଛି, ଅବଶ୍ୟ ମୋ ଦେହ ଖରାପ ଥିଲା, ମା ବୋଲିକି ମୋତେ ବି ଡାକେ, ମୋ ଦେହ ଖରାପ ଥିଲା, ସେତେବେଳେ ସେ କହିଛି ଯେ ମୋ ମା ମାମା ଦେହ ଭଲ ନାହିଁ, ମୁଁ ପଳେଇ ଯିମି। ସେତେବେଳେ ସେ ହୁଏତ ମିଛ କହିପାରିଥାଇପାରେ, ଆମେ ସନ୍ଦେହ କରୁଛୁ, କିନ୍ତୁ ସେଇଟାକୁ ସେ କିଛି ଜାଣିଛି, ଜାହାଜର କିଛି ଦେଖିଛି କିମ୍ବା ଅନୁଭବ କରିଛି, ନିଜକୁ ବଞ୍ଚେଇବା ପାଇଁ ସେ କହିଛି।
କଥା ନଜରକୁ ଆସିଛି, ଯୋଉ ଫାଷ୍ଟ ନୋଟିସ୍ ଯୋଉଟା ମିଳିଥିଲା ଫ୍ୟାମିଲିକୁ କି ସେ ଯେତିକି ସମୟ ପ୍ରଥମେ ତାଙ୍କୁ ଯାଇ ଦେଖିଥିଲେ କ୍ୟାବିନକୁ ଯିବାର, ତାପରେ ଅଚାନକ ସେ କ୍ୟାବିନରୁ କୁଆଡ଼େ ଅନ୍ତର୍ଧାନ ହେଇଯାଇଥିଲେ, ତାଙ୍କ ଆଉ ପତା କଥା ମିଳିନଥିଲା।
ସେମାନେ କହନ୍ତି ଯେ ଜାହାଜର ଲୋକ ଯୋଉ ଅଛନ୍ତି, କ୍ୟାପ୍ଟେନ ଯିଏ ଅଛି, ସିଏ କହିଛନ୍ତି ଯେ ଆମେ ଦେଖିଛୁ, କିନ୍ତୁ ଆମକୁ ତ CCTV ଦେଇନାହାନ୍ତି, CCTV camera ଆମକୁ ଦେଖେଇଲେନି, କହିଲେ ନାହିଁ। ଆଉ ଯଦି ଯାଇଥିଲେ କି ଯେ ଯଦି ଜଣେ ମାଇଣ୍ଡ ତାର ଠିକ ନାହିଁ, ତମେ ତାକୁ ରେଷ୍ଟ ଦେଇକି ତାକୁ ଜଗେଇବା କଥା। ଯଦି ତମେ ତା ନ କରିଛ, ତା ଗାର୍ଡ଼ିଆନକୁ ଜଣେଇଲନି। ଯଦି ସେ କହିଲା ତମ ମାର ଦେହ ଖରାପ ଅଛି, ତା ଗାର୍ଡ଼ିଆନର ତ ଫୋନ୍ ଥିଲା, ଫୋନ୍ ନମ୍ବର ତ ଅଛି ନା ଏଠି, ତମେ ତାଙ୍କ ଗାର୍ଡ଼ିଆନକୁ ଜଣେଇଲନି ଯେ ତମ ପିଲା ଏଇଆ କହୁଛି କି ଏଇଆ କରୁଛି, ଆମେ ଟ୍ରେନିଂ ପାଇଁ ଛାଡ଼ିଥିଲୁ, ତମେ ଟ୍ରେନିଂ ଭିତରେ ମିସ୍ କେମିତି କରିଦେଲ? ଜାହାଜ କମ୍ପାନୀ ବାଲା, ଆଉ କାହାକୁ ନି। କମ୍ପାନୀ ବାଲା ଯେଉଁମାନେ ସବୁ ବ୍ୟବସାୟ ଦଲାଲ, ଯେଉଁମାନେ ଦଲାଲିଗିରି କରୁଛନ୍ତି, ସେଇମାନଙ୍କୁ ଦାୟୀ କରୁଛି। ସେଇମାନେ ହିଁ ମା ମାନଙ୍କ କତିରୁ ଛୁଆମାନଙ୍କୁ ଛଡ଼େଇ ନେଉଛନ୍ତି। ସେମାନେ କ'ଣ ବ୍ୟବସାୟ କରୁଛନ୍ତି ଭଗବାନ ଜାଣେ, ଆମେ ତ ଜାଣିନୁ। ଆମେ ତ ଘର ଭିତରେ ରହିନୁ ନା, ଆମେ କ'ଣ ଜାଣିବୁ? ପିଲାମାନଙ୍କୁ ନେଇଯାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଜାହାଜର କାମ କରିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ସେମାନେ କ'ଣ କରୁଛନ୍ତି ତାଙ୍କ ଉପରେ ତାଙ୍କୁ ସେ ଭଗବାନ ଛଡ଼ା ଆଉ କିଏ ଜାଣିନାହାନ୍ତି। ଆଉ ସେଇମାନେ ହିଁ ଆମକୁ ସବୁ କହିଲେ, ବ୍ଲାକମେଲିଂ କରୁଛନ୍ତି ଆମକୁ ସାଙ୍ଗରେ କହିଲେ ସବୁ ଆମେ ସାହାଯ୍ୟ କରିମୁ, ସବୁ ଦମୁ, ସବୁ କଲା ପରେ ସେମାନେ ଆମକୁ କିଛି ସାହାଯ୍ୟ କଲେନି। ଏଇଟା ବ୍ଲାକମେଲିଂ ହେଲାନି ଆଉ କ'ଣ ହେଲା? ଆମେ ମନ୍ତ୍ରୀମାନଙ୍କ କତିରୁ ଯେତିକି ସାହାଯ୍ୟ ପାଇମୁ ବୋଲିକି ଆଶା କରିଥିନୁ, ସେତିକି ପାଇନି। ହଁ, ମିଳିଛି। ମିଳିଲେ ବି କେନ୍ଦ୍ର ସରକାର ତାଙ୍କ ତରଫରୁ ସିଙ୍ଗାପୁରକୁ ତ ଓଡ଼ିଶା ସରକାର ଯାଇ କରିପାରିବେନି ନା, ସମସ୍ତଙ୍କର ପାହାଚ ସବୁ ଅଲଗା ଅଲଗା ଅଛି। କିନ୍ତୁ ସେଠି କ'ଣ ହେଲା କ'ଣ ନାହିଁ, ସେମାନେ ଫେରିନେ ସେମାନେ କହିପାରିବେ। ୟା ବ୍ୟତୀତ ଆମେ ଆଉ କିଛି କହିପାରିବୁନି। ହଁ, ତାରି ନାଁରେ ବସେଇଛି। ଆଜିକି 17-16 ଦିନ ହେଇଗଲା ତାରି ନାଁର ବସେଇକି ବସେଇଛି। ଯିଏ ଯାହା କହୁଛି, କୋଉଠି ହନୁମାନଙ୍କ କତିର ସେଠି ବି ବସେଇ ଦେଇକି ଆସୁଛି। ଯିଏ ଯୋଉଠି ଯାହା କହୁଛି, ମୁଁ ସମସ୍ତଙ୍କ କତିକି ଯାଉଛି, ପୂଜା କରୁଛି, ମୋ ଛୁଆ ଫେରି ଆସୁ। ତାର ଗୋଟିଏ ବୋଲିକି ପୁଅ, ଆଉ ଆଗକୁ ନାହିଁ କି ପଛକୁ ନାହିଁ। ଡ୍ୟୁଟି କରୁଥିଲା, ଭଲରେ ଥିଲା, ଆମେ ଖୁସି ହେଇଥିଲୁ। ଯାହା ହଉ ତା ଜୀବନ ସାର୍ଥକ ହେଇଗଲା। ପୁଅ ନା ଯେମିତି ସାର୍ଥକ ଦେଇଥିଲା, ସେମିତି ସାର୍ଥକ ତା ଜୀବନ ହେଇଗଲା ମୋ ଝିଅର। ଆଉ ଦୁଃଖ ନାହିଁ। ଏବେ 23 ବର୍ଷ ହେଇଛି, ଆଉ 2-3 ବର୍ଷ ପରେ ତାକୁ ବାହାଘର କରିଦବା, ଆମ ଆଖି ବୁଜିଦବା, ଆଉ ଦରକାର ନାହିଁ କିଛି। କିନ୍ତୁ ଭଗବାନ ସେତିକ ବି କରିବାକୁ ଦେଲେନି।
ପିଲାମାନେ ବାହାରକୁ ପାଠ ପଢ଼ିବାକୁ ଯାଆନ୍ତି, ସବୁଠୁ ବେଶୀ ଡରରେ ଥାନ୍ତି ମା ମାନେ। ତ ଏମିତି ଯେତେବେଳେ ପରିସ୍ଥିତି ହେଉଛି, ଗୋଟେ ଓଡ଼ିଆ ପୁଅ ବାହାରକୁ ଯାଇକି ମର୍ଚେଣ୍ଟ ନେଭିରେ ଅଚାନକ ନିଖୋଜ ହେଇଯାଉଛି, ତ ବାକି ଯେଉଁ ମା ମାନେ ଅଛନ୍ତି ତାଙ୍କ ପୁଅ ଝିଅମାନଙ୍କୁ ବାହାର ପଠାଇବା ପାଇଁ ତ ଚାହିଁବେନି।
ନା, ସେମାନେ କାହା ଭରସାରେ ପଠେଇବେ? କୋଉ କମ୍ପାନୀ? ଆଜିକାଲି ତ ସବୁ କମ୍ପାନୀ ହେଇଗଲା, ଆଉ ଗଭର୍ଣ୍ଣମେଣ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ତ ବିକ୍ରି ହେଇଯାଉଛି ନା। ତେଣୁ କୋଉ ଆଶା ନେଇକି ସେମାନେ, କୋଉ ଭରସା ନେଇକି ସେମାନେ ତାଙ୍କ ପୁଅ ଝିଅଙ୍କୁ ପଠେଇବେ? କାହା ଭରସାରେ ପଠେଇବେ ଯେ ହଁ ମୋ ଛୁଆ ଯାଉ, ଭଲ ଚାକିରିଟେ କରିବ, ପଇସାଟେ ରୋଜଗାର କରିବ, ନିଜ ଜୀବନ ଗଢ଼ି ପାରିବ, ତାଙ୍କ ଚିନ୍ତା ଆମକୁ ରହିବନି? ସେମିତି ତ ଆଶା ନାହିଁ। ଆଉ ଯୋଉ ସମସ୍ତେ ତ ଆଜିକାଲି ଗୋଟେ ଗୋଟେ ଛୁଆ ଜନ୍ମ କରୁଛନ୍ତି, ସେଇ ଗୋଟିଏ ଛୁଆକୁ ମଣିଷ କରିବାକୁ କୋଟିଏ ଟଙ୍କା ଦରକାର ହଉଛି। ବର୍ତ୍ତମାନ ସମୟ ଏଇ ହିସାବରେ ଆସିଗଲେଣି, କଣ କରିବେ?
ତାଇ ଧୈର୍ଯ୍ୟ ଧରନ୍ତୁ, କାନ୍ଦନ୍ତୁନି। ଅପେକ୍ଷା ରହିଛି। ଯେତେବେଳେ ଗୋଟେ ମାଆର ଭଲ ପାଇବା, ଗୋଟେ ପରିବାରର ସାହା ଭରସା ଗୋଟେ ପୁଅ ହେଇକି ରହିଛି, ଯେତେବେଳେ ତାଙ୍କ ଏଇ ଖବରଟା ଶୁଣୁଛି, ସବୁ ପରିବାର ଯିଏ ନାହିଁ ସିଏ ଭାଙ୍ଗି ପଡ଼ିବ। ତ ଏଇ ସମୟରେ ଧୈର୍ଯ୍ୟ ଧରି ରହିବା ନିହାତି ଦରକାର। ତ ଆମେ କେବଳ ଏତିକି ଆଶା ରଖିବୁ କି ସାର୍ଥକ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ବହୁତ ଜଲ୍ଦି ତାଙ୍କ ପରିବାରକୁ ଫେରି ଆସନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।